ତମେ ବିଶ୍ୱାସ କର, ମୁଁ କିଛି ବି ନିଷ୍ପତ୍ତି ନେଇନି। ଧରା ଆଉ ମୁଁ ଏଇଠି ଠିଆ ହେଇକି କଥା ହଉଥିଲୁ, ଆଉ ସେତେବେଳେ ହଠାତ୍ ଆଶା ଦିଖଣ୍ଡ ବହି ଧରିକିରି ଆସିଲା ଆଉ ମୋତେ କହିଲା ଯେ ବୋଉ, ମୁଁ କଲେଜ ଯାଉଛି ବୋଲି। ରୁମ୍ରୁ ବାହାରିକି ଆସି ସାରିଲାନି ଯେତେବେଳେ, ମୁଁ ତାକୁ କେମିତି ମନା କରିଥାନ୍ତି? ତାପରେ ବି ମୁଁ ତାକୁ ମନା କଲି, ଅଟକାଇବାକୁ ଚେଷ୍ଟା କଲି, କିନ୍ତୁ ସେଠି ଧରା ଥିଲା, ସେ ବି ଆଶାକୁ ସପୋର୍ଟ କଲା ଆଉ ମୋତେ କହିଲା ଯେ ଅପା, ସେ ଯେତେବେଳେ କଲେଜ ଯିବା ପାଇଁ ବାହାରିଛି ତମେ ତାକୁ ମନା କରୁନି। ଆଉ ସେଇଥିପାଇଁ ମୁଁ ବାଧ୍ୟ ହେଇ ତାକୁ ହଁ କରିଦେଲି।
ଆଶା ତାହେଲେ କଲେଜ ଯାଇଛି? ମୁଁ ତ ଏ କଥାକୁ ଆଦୌ ବିଶ୍ୱାସ କରିପାରୁନି। କଲେଜ ଯିବା ପାଇଁ ଏତେ ସାହସ ଆଶା ପାଇଲା କୋଉଠୁ? ସେଦିନ ରାତିର ଘଟଣା ପରେ ଆଶା ତ ଏତେ ଡରି ଯାଇଥିଲା ଯେ ଏ ଘରୁ ପାଦ କାଢ଼ିବା ପାଇଁ ସେ ଡରୁଥିଲା। ଆଉ ଆଜି କଲେଜ ଯିବା ଡିସିସନ୍ ଆଶାର ନା ଆଉ କାହାର? ସେ ଯାହା ବି ହଉ, ଏସବୁ ପଛରେ କେହି ଜଣେ ମାଷ୍ଟର ମାଇଣ୍ଡ କାମ କରୁଛି, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ମୋତେ ଏବେଠୁ ସତର୍କ ରହିବା ପାଇଁ ପଡ଼ିବ। ଆଉ ଆଜି ସେ ଆଶାକୁ ପାନେ ଦେବାକୁ ପଡ଼ିବ।
ତୁଳସୀ, ତୋ ପାଇଁ ଗୋଟେ ଖୁସି ଖବର।
ଖୁସି ଖବର? କ'ଣ ଖୁସି ଖବର? ଚନ୍ଦନଙ୍କ ମେମୋରି ଫେରି ଆସିଛି?
ଆରେ ନା ନା, ସେ କଥା କ'ଣ ଏତେ ଶୀଘ୍ର ସମ୍ଭବ?
ତାହେଲେ ଆଉ କ'ଣ?
ଆଶା ଆଜି କଲେଜ ଗଲେ।
ଆଶା କଲେଜ ଯାଇଛନ୍ତି?
ହଁ, ଗଲା ପରେ ସେ ମୋତେ ଫୋନ୍ କରି କହିଲେ ଭାଉଜଙ୍କ ପାଖକୁ ଯାଇକି ଆଶୀର୍ବାଦ ଆଣିବାକୁ ବହୁତ ଇଚ୍ଛା ଥିଲା, ହେଲେ କାଳେ ଲିସା ଦେଖିଦେବ ସେଥିପାଇଁ ସେ ଆସିପାରିଲେନି। ଆଉ ମୋତେ ଫୋନ୍ କରି କହିଲେ ଯେ ସେଇ କଥା ଆସି ତୋ ଆଗରେ କହିବାକୁ।
ବିଶ୍ୱ, ସବୁଠୁ ବଡ଼ ଖୁସିର କଥା ହେଉଛି ଆଶା ତା ଅତୀତକୁ ଭୁଲି ପୁଣି ଥରେ କଲେଜ ଯିବା ପାଇଁ ସାହସ ଯୋଗାଡ଼ କରିପାରିଛି। ତାଙ୍କ ଜୀବନର ଏଇଟା ହେଉଛି ସବୁଠୁ ବଡ଼ ନିଷ୍ପତ୍ତି। ମୁଁ ତ କେବେ ବି ବିଶ୍ୱାସ ବି କରିନଥିଲି କି ଆଶା ଏତେ ଶୀଘ୍ର କଲେଜ ଯିବା ପାଇଁ ପ୍ରସ୍ତୁତ ହେଇଯିବ ବୋଲି।
ତୁଳସୀ, ମୁଁ ବି ବହୁତ ଖୁସି। ସବୁଠୁ ମୋତେ ବେଶୀ ଖୁସି ଲାଗିଲା ଯେତେବେଳେ ଆଶା ଫୋନ୍ କରି ମୋତେ କହିଲେ ତୋଠୁ ଆଶୀର୍ବାଦ ନେବା ପାଇଁ।
ବିଶ୍ୱ, ଯେଉଁ ଲୋକମାନେ ସବୁବେଳେ ଆମ ହୃଦୟ ଭିତରେ ଥାନ୍ତି ତାଙ୍କ ପାଇଁ ଭଲ ପାଇବା ଆଶୀର୍ବାଦ ମାଗିବା କିଛି ଦରକାର ପଡ଼େନି, କାହିଁକିନା ତାଙ୍କ ପାଇଁ ଭଲ ପାଇବା, ଆଶୀର୍ବାଦ, ସ୍ନେହ ସବୁ ସବୁବେଳେ ମନ ଭିତରେ ଥାଏ। ବିଶ୍ୱ, ମୁଁ ଯେତେବେଳେ ବି ଠାକୁରଙ୍କ ପାଖେ ପ୍ରାର୍ଥନା କରେ, ପ୍ରଥମେ ଆଶାଙ୍କ ପାଇଁ ହିଁ ପ୍ରାର୍ଥନା କରେ, କାହିଁକି ନା ସେ ବହୁତ ଭଲ, ବହୁତ ସରଳ। ତାଙ୍କ ମନ ଭିତରେ ଛନ୍ଦ କପଟ କିଛି ବି ନଥାଏ, କିନ୍ତୁ ସବୁବେଳେ ଛନ୍ଦ କପଟର ଶିକାର ସିଏ ହିଁ ହୁଅନ୍ତି। ବିଶ୍ୱ, ତୋତେ ଗୋଟେ ଅନୁରୋଧ କରିବି, ତୁ ରଖିବୁ?
ଆରେ ତୁ ଏ କ'ଣ କହୁଛୁ ତୁଳସୀ? ଆଜି ପର୍ଯ୍ୟନ୍ତ ମୁଁ ତୋର କୋଉ କଥା ରଖିନି?
ମୁଁ ଜାଣିଛି ବିଶ୍ୱ, ତୁ ମୋ କଥାରୁ କେବେ ବି ବାହାରି ଯିବୁନି। ସେଇଥିପାଇଁ ତ ତୋ ଉପରେ ମୋର ପ୍ରଚୁର ବିଶ୍ୱାସ ଅଛି। ଆଶା କଲେଜ ଯିବା କଥା ଶୁଣି ମୁଁ ଯେତେ ଖୁସି ଅଛି ସେତିକି ଡର ମଧ୍ୟ ଲାଗୁଛି, କାହିଁକି ନା ଆଶାର କଲେଜ ଯିବା କଥା ଲିସା ନିଶ୍ଚୟ ଜାଣିଥିବ, ଆଉ ଲିସା ଜାଣିଛି ମାନେ ସେ ନନ୍ଦୁକୁ ନିଶ୍ଚୟ କହିବ, ଆଉ ନନ୍ଦୁ ଆଶାକୁ ହଇରାଣ କରିବାକୁ ନିଶ୍ଚୟ ଚେଷ୍ଟା କରିବ।
ତେଣୁ ବିଶ୍ୱ, ମୋର ଗୋଟେ ଅନୁରୋଧ, ତୁ ଟିକେ ଆଶାଙ୍କ ଉପରେ ନଜର ରଖିବୁ।
ଠିକ୍ ଅଛି ତୁଳସୀ, ତୁ କହିଦେଲୁ that's enough. ଆଶାଙ୍କର କିଛି ବି ହେବନି, ତୁ ଏତିକି ସିଓର ହେଇକି ରହ।
The number you have dialed is not responding.
ହଁ ଲିସା, କୁହ।
କଲ୍ଟା ରିସିଭ୍ କରିବା ପାଇଁ କେତେ ସମୟ ଲାଗୁଛି ତମକୁ? ମୁଁ ସେତେବେଳୁ କଲ୍ ଟ୍ରାଏ କରୁଛି, ଫୋନ୍ ରିଙ୍ଗ ହେଉଛି, ହେଲେ କଟିଯାଉଛି।
ମୁଁ ବର୍ତ୍ତମାନ ବହୁତ ବ୍ୟସ୍ତରେ ଅଛି, କଥା ହେବାକୁ ମୋ ପାଖରେ ସମୟ ନାହିଁ।
ମୋର କିନ୍ତୁ ତମ ସହିତ କଥା ହେବା ନିହାତି ଜରୁରୀ।
ଠିକ୍ ଅଛି, ଯାହା କହିବା କଥା ସିଧା ସିଧା କୁହ ଆଉ ଜଲ୍ଦି କୁହ।
ଆଶା ଆଜିଠୁ କଲେଜ ଯିବା ଷ୍ଟାର୍ଟ କରୁଛି।
ତ ମୋର କ'ଣ ଗଲା? ତମେ ମୋତେ ସେ କଥା କାହିଁ କହୁଛ?
ପାଗଳ ହେଇଯାଇଛ ନନ୍ଦୁ ତମେ, ମୁଣ୍ଡ ଠିକ୍ ନାହିଁ ତମର। ସେଦିନ ରାତିର ଘଟଣା ପରେ ଯୋଉ ଝିଅ ଘରୁ ପାଦ କାଢ଼ିବା ପାଇଁ ଡରୁଥିଲା, ସିଏ ଆଜି କଲେଜ ଯାଇଛି। ତା ମାନେ ଏସବୁ ପଛରେ କାହାର ସାହସ ଅଛି? ନନ୍ଦୁ, ଆଜି ସିଏ କଲେଜ ଯାଇଛି, କାଲି ଯଦି ଦରକାର ପଡ଼ିବ ସେ ସମସ୍ତଙ୍କ ଆଗରେ ମୁହଁ ଖୋଲିବ, ଏଫଆଇଆର ଦବ। ସେତେବେଳେ ତମେ କ'ଣ କରିବ? ସେଇଥିପାଇଁ ମୁଁ ଯାହା କହୁଛି ମନ ଦେଇକି ଶୁଣ, ଆଉ ସେ ସବୁ କଥାକୁ କାମରେ ବି ଲଗାଅ। ମୁଁ ଯାହା କହିଲି ସେ ସବୁ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବ Nandu. Okay, wish you all the best.
ଆରେ ଜାଣିଛୁ, ଆଜି ଇକୋନୋମିକ୍ସ କ୍ଲାସରେ ନା ସାର୍ ମୋ ଉପରେ ବହୁତ ଚିଡ଼ିଲେ।
ଏ ଦେଖ ଦେଖ, କିଏ ଆସୁଛି ଦେଖ।
ଆରେ ଇଏ ତ ଆଶା।
ହାଇ। ହାଇ ହାଇ,
କେମିତି ଅଛୁ ଆଶା?
ମୁଁ ଭଲ ଅଛି। ତମମାନଙ୍କ କଥା ତ ମୋର ସବୁବେଳେ ମନେ ପଡ଼ୁଥିଲା।
ତୁ ଏତେ ଦିନ ହେଲା କଲେଜ କାହିଁକି ଆସୁନଥିଲୁ?
ଆକ୍ଚୁଆଲି ପ୍ରଥମେ ମୋ ଦେହ ଖରାପ ଥିଲା, ଆଉ ତାପରେ କିଛି ପାରିବାରିକ ସମସ୍ୟାକୁ ନେଇ ମାନସିକ ଅସ୍ଥିରତା ଲାଗି ରହିଥିଲା। ମୁଁ ସେଇଥିପାଇଁ କଲେଜ ଆସିପାରୁନଥିଲି। କିନ୍ତୁ ଏବେ ମୁଁ ଡିସାଇଡ଼୍ କରିଛି ମୁଁ ରେଗୁଲାର କଲେଜ ଆସିବି। ଏନିୱେଜ୍ ରିତୁ, କ୍ଲାସ୍ କେମିତି ଚାଲିଛି?
ପାଠପଢ଼ା ବହୁତ ବାଟ ଆଗେଇ ଗଲାଣି।
ଏ ଆଶା, ଜାଣିଛୁ, ଏବେ ଜଣେ ଇଂଲିଶର ନୂଆ ପ୍ରଫେସର ଆସିଛନ୍ତି। ନୋ ଡାଉଟ୍ ଭଲ ପଢ଼ଉଛନ୍ତି, ହେଲେ ପ୍ରତି କଥାରେ ଝିଅମାନଙ୍କୁ ଆଖି ମାରୁଛନ୍ତି।
ମାନେ?
ମାନେ ଆଉ କ'ଣ, ଟିଚର ମାନଙ୍କ ନୁଙ୍ଗୁଡ଼ାମି ଯାଉନି, ପଚାରିଲେ କ'ଣ ନା ଏଇଟା ଗୋଟେ ରୋଗ।
ଆଶା, ଆଶା। ଆରେ ଅଭି, ତୁ କୁଆଡ଼େ ଯାଇଥିଲୁ? ମୁଁ ତୋତେ ଘର ସାରା ଖୋଜି ସାରିଲିଣି।
ନାଇଁ, ମୁଁ କିରଣ ଭାଉଜଙ୍କୁ ଛାଡ଼ିବା ପାଇଁ କଟକ ଯାଇଥିଲି। ସେ ତାଙ୍କ ବାପ ଘରକୁ ଗଲେ ତ, ଆଉ କଟକରୁ ଆସି ରାଜେଶ ଭାଇ ତାଙ୍କୁ ନେଇଯିବେ।
ଓ।
ଆଚ୍ଛା ବିଶ୍ୱ ଭାଇ, ଆଶା କୁଆଡ଼େ ଗଲା?
ଆଶା କଲେଜ ଯାଇଛି।
ଆଶା କଲେଜ ଯାଇଛି?
ହଁ ଅଭି, ସେଇଟା ହିଁ ଆମ ସମସ୍ତଙ୍କ ପାଇଁ ଖୁସିର ଖବର। ଆଉ ଜାଣିଛୁ, ଆଶାଙ୍କୁ କଲେଜ ଯିବା ପାଇଁ ତୁଳସୀ ହିଁ ଏନକରେଜ୍ କରିଥିଲା, ଆଉ ଏକଥା ସେ ଚନ୍ଦନକୁ ମଧ୍ୟ କହିଥିଲା।
ଆଶା କଲେଜ ଯିବାକୁ ଚାହୁଁଛି। ଯଦି ସେ ତାର ପଛ ଦୁଃଖକୁ ସବୁ ଭୁଲିଯାଇ ପଛରେ ଛାଡ଼ି ଦେଇଥିବା ପାଠପଢ଼ାକୁ ପୁଣି ଥରେ ପଢ଼ିବା ପାଇଁ ଚାହୁଁଛି, ତାହେଲେ ତାକୁ ଆମେ ମନା କରିବା ଉଚିତ ହେବନି। ଆଉ ରହିଲା ଭୁଲ କଥା, ଭୁଲ ତ ଜୀବନରେ ସମସ୍ତେ କରନ୍ତି, ଆଉ ସେଇ ଭୁଲକୁ ଧରି ଯଦି ଆମେ ତା କ୍ୟାରିୟର ନଷ୍ଟ କରିଦେବା, ତାହେଲେ ସବୁଠୁ ବଡ଼ ଭୁଲ ଆମେ କରୁଛେ।
ଓ, ଚନ୍ଦନ ଭାଇ ବୋଧେ ମଉସା ମାଉସୀଙ୍କ ପାଖରେ ଏକଥା ଡିସ୍କସନ୍ କରିଛନ୍ତି, ଆଉ ମଉସା ମାଉସୀ ବାଧ୍ୟ ହୋଇ ଆଶାକୁ କଲେଜ ଯିବାକୁ ପରମିସନ୍ ଦେଇଛନ୍ତି।
ଆଶା କଲେଜ ଯାଇଛି ବୋଲି ତୁଳସୀ ବହୁତ ଖୁସି, କିନ୍ତୁ ତା ମନରେ ଗୋଟେ ଭୟ ଅଛି, ନନ୍ଦୁ। ତୁଳସୀ ଏ ବାବଦରେ ମୋତେ ସତର୍କ କରିଦେଇ କହିଛି, କଲେଜ ଯିବା ବାଟରେ ଆଶାକୁ ହୁଏତ ସେ ପୁଣି ଥରେ ହଇରାଣ କରିପାରେ।
ଆଶା କିଏ ହଇରାଣ କରିବ? ତମମାନେ ଆଶା ବାବଦରେ କଥା ହଉଥିଲ ନା?
ହଁ, କିନ୍ତୁ ଚନ୍ଦନ ଭାଇ, ତମେ କାହିଁ ଟେନସନ୍ ନେଉଛ?
ନାଇଁ ଅଭି, ବୋଉ ଆଶାକୁ କଲେଜ ପଠାଇବା ପାଇଁ ରାଜି ହେଉନଥିଲା, କିନ୍ତୁ ମୋ ଦାୟିତ୍ୱରେ ପଠାଇଛି। ଯଦି ପ୍ରକୃତରେ ଆଶାକୁ ତା କଲେଜରେ କିଏ ହଇରାଣ କରେ, ତାକୁ ମୁଁ କେବେ ବି ଛାଡ଼ିବିନି, କେବେ ବି ନୁହେଁ, ତା ଲାଇଫ୍ ବର୍ବାଦ କରିଦେବି।
ଚନ୍ଦନ, ତମେ ବ୍ୟସ୍ତ ହୁଅନି, ଅଭି ଆଉ ମୁଁ ଆମେ ଦୁଇ ଜଣ ଅଛୁ ନା, ଆଶାକୁ କେହି ବି ହଇରାଣ କରିବେନି, ତମେ ବ୍ୟସ୍ତ ହୁଅନି।
ହଁ ଚନ୍ଦନ ଭାଇ, ଆମେ ଦୁଇ ଜଣ ପରା ଅଛୁ। ଆମ ଦୁଇ ଜଣଙ୍କୁ ଯେତେବେଳେ କଥା ବଳେଇଯିବ, ଆମେ ତମକୁ ବଳେ ଇନଫର୍ମ କରିବୁ। ତମେ କାହିଁ ଟେନସନ୍ ନେଉଛ?
ଠିକ୍ ଅଛି ଅଭି, କିନ୍ତୁ ମୁଁ ତମମାନଙ୍କୁ କହିଦେଉଛି, ଆଶା ହେଉଛି ମୋ ଭଉଣୀ, ମୋ ଜୀବନ। କ'ଣ ହେଇଯାଇଛି ହେଇଯାଇଛି, ସେଗୁଡ଼ା ମୋର ମନେ ପଡ଼ୁନି, ସେଇଟା ହେଉଛି ମୋର ବଡ଼ ଦୁର୍ଭାଗ୍ୟ। କିନ୍ତୁ ଆଜିଠୁ ଆଶାର ଟିକିଏ ବି କ୍ଷତି ହେବାକୁ ଦେବିନି, ଟିକିଏ ବି, କେବେ ବି କ୍ଷତି ହେବାକୁ ଦେବିନି।
ବର୍ଷା, ତୁ ଠିକ୍ କହିଲୁ ଯେ, କିନ୍ତୁ ଆମ କ୍ଲାସ୍ ଡିଷ୍ଟର୍ବ ହେବନି?
ଡିଷ୍ଟର୍ବ କାହିଁକି ହବ? ସବୁବେଳେ ସିଏ ଝିଅମାନଙ୍କୁ କମେଣ୍ଟ କରୁଛି, ଆଜି ଆମେ ତାକୁ କମେଣ୍ଟ କରିବା। କ'ଣ କହୁଛୁ ରେ ତୁ?
ହଁ, ବର୍ଷା ଠିକ୍ କହୁଛି।
ନା ନା, ବର୍ଷା ଠିକ୍ କହୁନି, ସେ ଭୁଲ କହୁଛି। ଯାହା ବି ହେଲେ ସେ ଆମ ଟିଚର ନା, ତେଣୁ ଆମେ ତାଙ୍କୁ କମେଣ୍ଟ କରି କ୍ଲାସ୍ରେ ଡିଷ୍ଟର୍ବ କରିବା ଏଇଟା ହେଉଛି ଅଭଦ୍ରାମି।
ଆରେ କିଛି ହବନି, ତୁ କାହିଁ ଟେନସନ୍ ନେଉଛୁ?
ଏଇ ଚୁପ୍ ଚୁପ୍, ପାଟି କି କରନି। ବୋଉ ଫୋନ୍ କରିଛି। ବୋଉ ଯଦି ଶୁଣିବ ତମମାନେ ଏଠି ପାଟି ତୁଣ୍ଡ କରୁଛ, ତାହେଲେ ମୋର କଲେଜ ଆସିବା ବନ୍ଦ କରିଦେବ। ମୁଁ ବହୁତ କଷ୍ଟରେ କଲେଜ ଆସିଛି। ପ୍ଲିଜ୍ ତମମାନେ କିଏ ପାଟି କରନି।
ଠିକ୍ ଅଛି, ଠିକ୍ ଅଛି, ତୁ ଆଉ କଲ୍ଟା ରିସିଭ୍ କର, ନହେଲେ କଲ୍ଟା କଟିଯିବ।
ହଁ, ବୋଉ କହ। ମୁଁ କଲେଜରେ ଅଛି।
ଆଶା, ତୁ ଭଲରେ ଭଲରେ ଯାଇ ପହଞ୍ଚିଛୁ ତ? ସେଠି କିଛି ଅସୁବିଧା ହେଇନି ତ?
ନାଇଁ ବୋଉ, ଅସୁବିଧା କାହିଁକି ହେବ? ମୁଁ ତ ଏଠି ମୋ ସାଙ୍ଗମାନଙ୍କ ପାଖରେ ଅଛି, ଆଉ ତାଙ୍କୁ ପଚାରି ବୁଝୁଥିଲି, ସେମାନେ କହୁଛନ୍ତି ପାଠପଢ଼ା ବହୁତ ବାଟ ଆଗେଇଗଲାଣି।
ଦେଖ ମା, ତୁ ଯେତେ ଯାହା କହିଲେ ବି ମୋ ମନ କାହିଁକି ବୁଝୁନି, କିଏ ଜାଣି କାହିଁକି ମୋତେ ଭାରି ବ୍ୟସ୍ତ ଲାଗୁଛି। ଆଶା, ତୁ ଜାଣିଛୁ, ତୁ ଘରୁ ବାହାରି ଗଲା ପରେ ତୋ ବାପା ଯେତେବେଳେ ଶୁଣିଲେ ଯେ ତୁ କଲେଜ ଯାଇଛୁ ବୋଲି, ସେ ମୋ ଉପରେ ବହୁତ ପାଟି କଲେ, ବହୁତ ରାଗିଲେ। ତେଣୁ ପୁଣି ଯଦି କିଛି ପ୍ରୋବ୍ଲେମ୍ ହୁଏ, ତୋ ବାପା ସବୁଦିନ ପାଇଁ ତୋର ପାଠ ପଢ଼ିବା ବନ୍ଦ କରିଦେବେ। ନା ତୁ କଲେଜ ଯାଇପାରିବୁ, ନା ତୁ ପାଠ ପଢ଼ିପାରିବୁ।
ବୋଉ, ତୁ ଜମା ବ୍ୟସ୍ତ ହୋନା, ଏଠି କିଛି ବି ଅସୁବିଧା ହେବନି ଆଉ କିଛି ବି ସମସ୍ୟା ନାହିଁ।
ଠିକ୍ ଅଛି, ଶୁଣ, ଅଯଥାରେ ସାଙ୍ଗମାନଙ୍କ ସାଙ୍ଗରେ ଟାଇମ୍ ୱେଷ୍ଟ ନ କରି କ୍ଲାସ୍ ଶେଷ ହେବା ମାତ୍ରେ ତୁ ଘରକୁ ଫେରି ଆସିବୁ। ମୁଁ ତତେ ଅପେକ୍ଷା କରି ରହିଛି। ଫୋନ୍ ରଖୁଛି ମୁଁ।
ଠିକ୍ ଅଛି ବୋଉ।
ଆରେ ମାଉସୀ କ'ଣ କହିଲେ ତୋତେ?
ଆରେ ଛାଡ଼ ନା ସେ କଥା, ସେ ତ ସବୁବେଳେ ସେମିତି। ଆଚ୍ଛା, ତମମାନେ କ୍ଲାସ୍ ଯାଅ, ମୁଁ ଟିକେ ଲାଇବ୍ରେରୀରୁ ଆସୁଛି।
ଶୁଣ, ତୁ ଟିକେ ଫୋନ୍ ରଖ, ମୁଁ ଟିକେ ପରେ କଥା ହେଉଛି। ଆରେ ଆରେ, ଚାଲି ଯାଉଛୁ କୁଆଡ଼େ? ଶୁଣ, ମୋ କଥା ଟିକେ ଶୁଣ। ଆଶା,
ଆଶା, ସେ ଟୋକାଟା କ'ଣ ତୋ ନାଁ ଧରି ଡାକୁଛି?
କେମିତି ଅଛ? ଓ, ତମେ ତାହେଲେ ମୋ ସହିତ କଥା ହେବନି ବୋଲି ପ୍ରମିସ୍ କରିଛ। ଶେଷରେ ତାହେଲେ ତମେ କଲେଜ ଆସିଲ। ହେଲେ ଆଶା, ଏମିତି କାହିଁକି କଲ? ଏତେ ତରତର ହେଇ କଲେଜ ଆସିବା କ'ଣ ଦରକାର ଥିଲା? ଆରେ ତମେ ତ ଏ ସମୟରେ ଘରେ ରହି ରେଷ୍ଟ ନେବା କଥା। ଆଚ୍ଛା, ଡକ୍ଟର କ'ଣ ତମକୁ କଲେଜ ଆସିବା ପାଇଁ ଆଲାଉ କରିଦେଲେ?
ଏତେବେଳେ ଯେ ସେ ଆସୁନି କାହିଁକି କେଜାଣି। ସେତେବେଳେ ମୁଁ ତାକୁ ଫୋନ୍ କରି କହିଲି ଜଲ୍ଦି ଘରକୁ ଫେରି ଆସିବୁ ବୋଲି, ତଥାପି ସେ ଆସୁନି। କ'ଣ କରୁଛି ସେଠି କେଜାଣି। ବାରମ୍ବାର ବାରମ୍ବାର ମୁଁ ତାକୁ ମନା କଲି ଯେ ତୁ କଲେଜ ଯାଆନା ବୋଲି, କିନ୍ତୁ ସେ ମୋ କଥା ଶୁଣିଲାନି, ନ ଶୁଣି କଲେଜ ପଳେଇଲା। ଏବେ ତ ଗୋଟେ କଥା ଭାବିଲେ ମୋତେ ଭାରି ଡର ଲାଗୁଛି। ଏତେ ଦିନ ପରେ ପିଲାଟା କଲେଜ ଗଲା, ଆଉ ତା ସାଙ୍ଗସାଥିମାନେ ଯଦି ତାର ପ୍ରେଗନେନ୍ସି ବିଷୟରେ ତାକୁ କିଛି ଏପଟ ସେପଟ କଥା କୁହନ୍ତି, ସେ ଯଦି ସହି ନପାରେ। ଚନ୍ଦନ କଥାରେ ପଡ଼ି କଲେଜ ଚାଲିଗଲା। ଏବେ କ'ଣ ହବ? ହେ ପ୍ରଭୁ, ମୋ ଝିଅକୁ ଭଲରେ ଭଲରେ ତମେ ଘରକୁ ଫେରେଇ ଆଣ, ଭଲରେ ଭଲରେ ଘରକୁ ଫେରେଇ ଆଣ ତମେ।
କଲେଜ ଯିବା ବାଟରେ ଆଶାକୁ ହୁଏତ ସେ ପୁଣି ଥରେ ହଇରାଣ କରିପାରେ।
କିନ୍ତୁ ଚନ୍ଦନ ଭାଇ, ତମେ କାହିଁ ଟେନସନ୍ ନେଉଛ?
ନାଇଁ ଅଭି, ବୋଉ ଆଶାକୁ କଲେଜ ପଠାଇବା ପାଇଁ ରାଜି ହେଉନଥିଲା, କିନ୍ତୁ ମୋ ଦାୟିତ୍ୱରେ ପଠେଇଛି। ଅଭିର ବିଶ୍ୱର ଆଶାର କଲେଜରେ ଆଶାକୁ କିଏ ହଇରାଣ କରିବେ ବୋଲି ସେ ବିଷୟରେ କଥା ହେଉଥିଲେ, କିନ୍ତୁ ମୁଁ ତାଙ୍କୁ ପଚାରିବାର ତ ସେ ଦୁଇ ଜଣ କିଛି ବି କହିଲେନି। ତାହେଲେ ଏ ବାବଦରେ କିଏ କହିପାରିବ? ଲକ୍ଷ୍ମୀ? ନା ନା, ଲକ୍ଷ୍ମୀ ତ ଏବେ ଆମ ଘରକୁ ଆସିଛନ୍ତି। ବୋଉ ବି ଆଶାକୁ କଲେଜ ଯିବା ପାଇଁ ମନା କରୁଥିଲା, କିନ୍ତୁ ମୁଁ ବାଧ୍ୟ କରିବାରୁ ବୋଉ ଆଶାକୁ କଲେଜ ଛାଡ଼ିଲା। ଆଉ ଯଦି ସତରେ କିଛି ପ୍ରୋବ୍ଲେମ୍ ହୁଏ ତାହେଲେ? ନା ନା, ସେମିତି କିଛି ବି ପ୍ରୋବ୍ଲେମ୍ ହେବନି। ମୋତେ ଆଶାର କଲେଜକୁ ଯିବାକୁ ପଡ଼ିବ। ହଁ, ଯିବାକୁ ପଡ଼ିବ।
ଦେବୀ ମାଙ୍କ କୃପାରୁ ସେତିକି ଭାଗ୍ୟ ତୋର ଅଛି, ସେଇଟା ହେଉଛି ସବୁଠୁ ବଡ଼ କଥା।
ହଁ ବାପା, ମୁଁ ବି ପ୍ରତି ମୁହୂର୍ତ୍ତରେ ଦେବୀ ମାଙ୍କୁ ଡାକୁଛି, କେବେ ସେ ମୋ ଚନ୍ଦନଙ୍କର ସ୍ମରଣ ଶକ୍ତି ଫେରେଇ ଆଣିବେ।